ନମସ୍କାର ବନ୍ଧୁଗଣ, ଆଜି ଏହି ଭକ୍ତି ସୁଧାର 21ତମ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ଆମ୍ଭେ ସ୍ୱାଗତ କରୁଅଛୁ। ଆଜି ଏକ ଦିବ୍ୟତାର କଥା ବା ଦିବ୍ୟତାର ବାର୍ତ୍ତା ଆମେ ଶ୍ରବଣ କରିବା। ଆମ୍ଭେ ଆଜି ଜ୍ଞାତ ହେବା, ସୃଷ୍ଟିରେ ଯେଉଁ ଧର୍ମସ୍ଥାନମାନ ପ୍ରତିଷ୍ଠା କରାଯାଇଅଛି, ଏ ମନ୍ଦିର, ମସଜିଦ ହେଉ, ଗିର୍ଜା ହେଉ, ଅନ୍ୟ କିଛି ଯେଉଁ ପ୍ରାର୍ଥନା ଗୃହ ହେଉ କି ଆମର ବହୁତ ସାରା ଦେଖିଛି ପ୍ରବଚନ ଗୃହ ମଧ୍ୟ ସ୍ଥାପନ କରାଯାଇଅଛି, ଯେଉଁଠି ଆପଣଙ୍କର ଦିବ୍ୟ ଆଲୋଚନାମାନ କରାଯାଉଅଛି, ଯେଉଁଠି ଆପଣଙ୍କର ଦିବ୍ୟ ଶକ୍ତିମାନଙ୍କର ସ୍ଥାପନା କରାଯାଇଅଛି। ତାହେଲେ ଏଇ ଯେଉଁ ଧର୍ମସ୍ଥାନ ପ୍ରତିଷ୍ଠା କରିବାର ଆବଶ୍ୟକତା କ'ଣ ରହିଅଛି? ଏଇ ଯେଉଁ ଅର୍ଥ ବ୍ୟୟ କରାଯାଉଅଛି, ଏ ଅର୍ଥର କିଛି ବ୍ୟୟ କରିବାର ଯଥାର୍ଥତା ରହିଛି କି? ଆମେ କ'ଣ ଘରେ ବସି ଠାକୁରଙ୍କୁ ଡାକିପାରିବା ନାହିଁ? ଆମେ କ'ଣ ଆମ ନିଜ ଘରେ ବସି ଠାକୁରଙ୍କୁ ଡାକିପାରିବା ନାହିଁ? ୟା ଆମେ ଯଦି ଏକ ନିର୍ଜନ ସ୍ଥାନରେ ଯାଇକି ଠାକୁରଙ୍କୁ ଡାକିପାରିବା ନାହିଁ? ଆମେ କାହିଁକି ଧର୍ମସ୍ଥାନ ଏସବୁ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ତିଆରି କରାଯାଇଛି, କ'ଣ ଆର ଆବଶ୍ୟକତା ରହିଅଛି, ସେ ସମ୍ବନ୍ଧରେ ଆଜି ଜ୍ଞାତ ହେବା। ଅତଏବ ଏହି ବିରାଟ କଥାକୁ ଆମେ ଆଜି ସରଳ ଭାଷାରେ ବୁଝିବା। ପ୍ରଥମେ ଧର୍ମସ୍ଥାନ ସମ୍ବନ୍ଧରେ ଜ୍ଞାତ ହେବା। ଧର୍ମସ୍ଥାନ କ'ଣ? ଧର୍ମସ୍ଥାନ ବା କୌଣସି ସିଦ୍ଧ ମାନବର ସ୍ଥାନ। ଅନ୍ୟ ଭାଷାରେ କହିବାକୁ ଗଲେ ଦେବସ୍ଥାନ, ଅର୍ଥାତ୍ ଯେଉଁଠାରେ ଦେବୀ ଦେବତାମାନଙ୍କୁ ସ୍ଥାପନା କରାଯାଇଅଛି। ଅନ୍ୟ ଏକ ସ୍ଥାନ ଯାହାକୁ ପୀଠ ବା ପୁର ଭାବରେ ଅଭିହିତ କରାଯାଏ। ଅତଏବ ଧର୍ମସ୍ଥାନ, ଦେବସ୍ଥାନ, ଧର୍ମପୀଠ ମଧ୍ୟରେ ସମାନତା ଥିଲେ ମଧ୍ୟ ତା ଦେହରେ କିଛି ଫରକ ମଧ୍ୟ ରହିଅଛି। ଧର୍ମସ୍ଥାନ ଅର୍ଥାତ୍ ଯେଉଁ ମାନବୀୟ ଶକ୍ତି ସୃଷ୍ଟିକୁ ଆଗମନ କରି ନିଜର କର୍ମ କରିଯାଇଅଛନ୍ତି ବା ଧର୍ମ ପ୍ରଚାର କରିଯାଇଛନ୍ତି, ତାଙ୍କର ମୁଖ ନିଃସୃତ ବାଣୀ ଯାହାକୁ ଧର୍ମ ଭାବରେ ଅଭିହିତ କରାଯାଏ, ବା ସରଳ ଭାଷାରେ କହିବାକୁ ଗଲେ ସେହି ମହାପୁରୁଷଙ୍କ ବାଣୀକୁ ଜ୍ଞାତ ହୋଇ ତାଙ୍କ ବାଣୀ ଅନୁସାରେ କାର୍ଯ୍ୟ କରୁଥିବା ନିର୍ଦ୍ଦିଷ୍ଟ ବର୍ଗର ଲୋକମାନେ ଏକ ଧର୍ମୀୟ ଲୋକ ଭାବରେ ଅଭିହିତ କରାଯାଉଅଛି। ଦେବସ୍ଥାନ କ'ଣ? ଦେବସ୍ଥାନ ହେଉଅଛି ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ପୂର୍ବରୁ ଯେଉଁ ତିନି ଯୁଗ ରହିଲା, ସେଇ ଯୁଗରେ ଯେଉଁ ଦେବୀ ଦେବତାମାନେ ମାନବୀୟ ରୂପରେ ଆଗମନ କରିଥିଲେ, ଯାହାର ରୂପ ରହିଅଛି, ସେମାନେ ଯେତେବେଳେ ଏ ସୃଷ୍ଟିକୁ ଆଗମନ କରିଥିଲେ ସେମାନଙ୍କର ଏକ ରୂପ ରହିଥିଲା। ସେଇ ରୂପକୁ ସ୍ଥାପନା କରି ବା ଏକ ସ୍ଥାନରେ ସ୍ଥାପନା କରାଯାଇ ତାହାକୁ ପୂଜା ଅର୍ଚ୍ଚନା କରାଯାଉଅଛି। ସେ ସ୍ଥାନକୁ ଆମେ ଦେବସ୍ଥାନ ଭାବରେ କହୁଅଛୁ। ଅତଏବ ରୂପକୁ ଆକଳନ କରାଯାଇ ନିର୍ଦ୍ଦିଷ୍ଟ ମନ୍ତ୍ର ମାଧ୍ୟମରେ ସ୍ଥାପନା କରାଯାଇ ଏହି ଦେବସ୍ଥାନକୁ ସୃଷ୍ଟି କରାଯାଇଅଛି। ଏହି ସ୍ଥାପନା ଦ୍ୱାରା ସୃଷ୍ଟିରେ ଦିବ୍ୟତାର ବାତାବରଣ ସୃଷ୍ଟି କରାଯାଇଅଛି। ପ୍ରଥମେ ଏଥି ନିମିତ୍ତ ଭୂମି ବା ମାଟିକୁ ଶୁଦ୍ଧତା ପ୍ରଦାନ କରାଯାଇଥାଏ। ଅତଏବ ଦେବସ୍ଥାନ ବା ଧର୍ମସ୍ଥାନର ନିର୍ଦ୍ଦିଷ୍ଟ ପରିସୀମାକୁ, ଯେଉଁ ନିର୍ଦ୍ଦିଷ୍ଟ ପରିସୀମା ମଧ୍ୟରେ ଯେଉଁ ମାଟି ବା ଯେଉଁ ଭୂମି ରହିଲା, ତାହାକୁ ଶୁଦ୍ଧତା ପ୍ରଦାନ କରାଯାଇଥାଏ। ତାହାକୁ ସେଇ ଯେଉଁ ପରିସୀମାକୁ ଆମେମାନେ ପୀଠ ବା ଧର୍ମପୀଠ ଭାବରେ ବା ପୁର ଧର୍ମପୁର ଭାବରେ ଅଭିହିତ କରୁ। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଯେଉଁଠାରେ ସେହି ଦିବ୍ୟ ସ୍ରଷ୍ଟା ବା ମାନବ ମାନବୀୟ ଲୀଳା କରିଥାଏ, ତାହାକୁ ପୁର ମଧ୍ୟ ବା ସେଇ ଯେଉଁ ଦିବ୍ୟ ପୁର ମଧ୍ୟ ଆମେମାନେ ଅଭିହିତ କରୁ। ଆମ୍ଭେ ଏଠାରେ ଜାଣିବା, ଏବେ ଜାଣିବା ଯେ ଏହି ଧର୍ମପୀଠ ବା ଦେବସ୍ଥାନର ଆବଶ୍ୟକତା କ'ଣ ରହିଅଛି। ଆମେ ପୂର୍ବରୁ ପ୍ରକାଶ କରିଥିଲୁ, ଯେତେବେଳେ ଏହି ସ୍ଥାନକୁ ପ୍ରତିଷ୍ଠା କରାଯାଏ ବା ଶୁଦ୍ଧତା ପ୍ରଦାନ କରାଯାଏ, ସେଠାରେ ଏକ ଦିବ୍ୟତାର ଅନୁଭବ ହୁଏ। ଆମ୍ଭେ କ'ଣ ଘରେ ବସି ଅନ୍ୟ ଏକ ସ୍ଥାନରେ ରହି ଠାକୁରଙ୍କୁ ଡାକିପାରିବାନି? ଠାକୁର ଡାକିବାର ଭକ୍ତିର ଦୁଇ ଗୋଟି ମାର୍ଗ ରହିଅଛି, ଶୂନ୍ୟ ମାର୍ଗ ଓ ସ୍ଥୂଳ ମାର୍ଗ। ଠାକୁରଙ୍କୁ ଡାକିବାର ବା ଯେକୌଣସି ଇଷ୍ଟକୁ ଡାକିବାର ତୁମର ଦୁଇ ଗୋଟି ମାର୍ଗ ରହିଅଛି। ଗୋଟେ ଶୂନ୍ୟ ମାର୍ଗ ରହିଅଛି, ଗୋଟେ ହେଉଛି ସ୍ଥୂଳ ମାର୍ଗ ରହିଅଛି। ଶୂନ୍ୟ ମାର୍ଗ ଅର୍ଥାତ୍ ଶରୀରକୁ ଶୂନ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଲୟ କରି ବା ଧ୍ୟାନ କରି ଆମେମାନେ ଠାକୁରଙ୍କୁ ଡାକିବା। ଏହା ବହୁ କଷ୍ଟସାଧ୍ୟ ଉପାୟ। ଏଥିରେ ବହୁ ସାଧନାର ଆବଶ୍ୟକ ରହିଥାଏ। ମୁନି ଋଷିମାନେ ମଧ୍ୟ ଏହାକୁ ସହଜରେ ସିଦ୍ଧି କରିପାରିନ୍ତି ନାହିଁ। ଏହି ଶୂନ୍ୟ ମାର୍ଗ ଦ୍ୱାରା ଯେଉଁ ଠାକୁରଙ୍କୁ ଭକ୍ତି କରାଯାଏ, ତାହା କୌଣସି ସ୍ଥାନରେ କରାଯାଇପାରିବ। ଏହି ଶୂନ୍ୟ ଭକ୍ତି ବା ଶୂନ୍ୟ ମାର୍ଗରେ ଯେଉଁ ଭକ୍ତି କରାଯାଏ, ତାହାକୁ କୌଣସି ସ୍ଥାନରେ କରାଯାଇପାରିବ, କିନ୍ତୁ ସେଥି ନିମନ୍ତେ ବହୁ ସାଧନାର ଆବଶ୍ୟକତା ରହିଅଛି। କିନ୍ତୁ ସ୍ଥୂଳ ମାର୍ଗ ଏକ ସହଜ ମାର୍ଗ। ତେବେ ସ୍ଥୂଳ ମାର୍ଗ କ'ଣ? ସ୍ଥୂଳ ମାର୍ଗ ଅର୍ଥାତ୍ ଏକ ନିର୍ଦ୍ଦିଷ୍ଟ ଦିବ୍ୟ ସ୍ଥାନରେ ଶରୀରକୁ ଅବସ୍ଥାପନ କରାଯାଇ ଭକ୍ତି କରିବା। ମାନେ ଆମ ଶରୀରର ଶୁଦ୍ଧତା ଆମେମାନେ ସବୁବେଳେ ସେଇ ଶୁଦ୍ଧତାକୁ ଧରି ରଖିପାରନ୍ତି ନାହିଁ। ତେଣୁ ଏକ ଦିବ୍ୟତାର ସ୍ଥାନକୁ ଯାଆନ୍ତି, ଯେଉଁ ସ୍ଥାନ, ଯେଉଁ ଧର୍ମସ୍ଥାନ ଯାହାକୁ ଆମେ କହୁଛୁ, ସେ ଦିବ୍ୟତାର ସ୍ଥାନରେ ଆମେ ଯଦି ଆମ ଶରୀର ଯାଇକି ସେଠି ଅବସ୍ଥା ପାଇଲା, ମାନେ ଆମେ ଯାଇକି ସେଠି ଠିଆ ହେଲେ, ତାହେଲେ ସେଇ ଯେଉଁ ଜାଗାର ସେଇ ଯେଉଁ ସ୍ଥାନର ଯେଉଁ ଶୁଦ୍ଧତା ରହିଅଛି, ସେଇ ଶୁଦ୍ଧତା ଦ୍ୱାରା ଆମ ଶରୀର ଶୁଦ୍ଧ ହୁଏ, ଯାହାଫଳରେ କି ଆମ ମନରେ ସେଇ ଶୁଦ୍ଧତା ଆଗମନ କରେ। ମାନେ ସ୍ୱତଃ ପ୍ରବୃତ୍ତ ଭାବରେ ସେଇ ଯେଉଁ ଦିବ୍ୟତାର ସ୍ଥାନରେ ଆମେ ଯଦି ଯାଇକି ନିଜକୁ ଅବସ୍ଥାପିତ କଲେ ବା ନିଜେ ଯାଇକି ଠିଆ ହେଲେ ବା ବସିଲେ, ତାହେଲେ ସେ ଯେଉଁ ଦିବ୍ୟତା ଥାଏ ସେଇ ସ୍ଥାନର, ସେ ଦିବ୍ୟତା ଦ୍ୱାରା ଆମ ଶରୀରର ଶୁଦ୍ଧତା ଆଗମନ କରେ। ସେଇ ଯେଉଁ ସ୍ଥାନରେ ଶରୀର ଯେତେବେଳେ ଭୂମି ସ୍ପର୍ଶ କରେ, ସେତେବେଳେ ତାର ଶରୀରର ଦିବ୍ୟତା ତା ଶରୀରରେ ଖେଳିଯାଏ। ସେଇ ସ୍ଥାନର ପବିତ୍ରତା ଦ୍ୱାରା ସେ ଶରୀର ପବିତ୍ର ହୁଏ। ଅତଏବ ଶରୀରକୁ ସେଇ ପବିତ୍ର ସ୍ଥାନରେ ରଖି ଯଦି ଭକ୍ତି କରାଯାଏ, ତାହେଲେ ସେ ଭକ୍ତିର ବା ସେଇ ଯେଉଁ ଈଶ୍ୱରୀୟ ଭାବନାର କୌଣସି ଫଳ ପ୍ରାପ୍ତି ସେ ହୁଏ। ଅତଏବ ସ୍ଥୂଳ ମାର୍ଗରେ ଠାକୁରଙ୍କୁ ଭକ୍ତି କରିବା ନିମିତ୍ତ ଦେବସ୍ଥାନ, ବ୍ରହ୍ମସ୍ଥାନ ବା ଧର୍ମସ୍ଥାନର ଆବଶ୍ୟକତା ରହିଅଛି। ଏହି ସ୍ଥାନକୁ ପବିତ୍ରତା ପ୍ରଦାନ କରାଯାଇଅଛି। ଧର୍ମସ୍ଥାନରେ ଭକ୍ତକୁ କ'ଣ ପାଇଁ ସ୍ଥାପନା କରାଯାଇଅଛି? ଆଚ୍ଛା, ଆମେ ଜାଣିବା ସବୁ ଧର୍ମସ୍ଥାନରେ ଆମେ ଦେଖୁଛନ୍ତି ଭକ୍ତକୁ ସ୍ଥାପନା କରାଯାଇଅଛି, ବା ଆମେ ଏକ ସେ ଯେଉଁ ମୁଖ୍ୟ ମନ୍ଦିର ସାମ୍ନାରେ ଆମେ ଦେଖିବା ଅନ୍ୟ ଏକ ଠାକୁରଙ୍କୁ ସ୍ଥାପନା କରାଯାଇଛି। ଯେମିତି ଆମେ ଦେଖୁଛନ୍ତି ଜଗନ୍ନାଥ ମନ୍ଦିର ସାମ୍ନାରେ ଗରୁଡ଼ଙ୍କୁ ସ୍ଥାପନା କରାଯାଇଅଛି, ସେମିତି ଆମେ ଦେଖୁଛନ୍ତି ମହାଦେବ ମନ୍ଦିରରେ ବୃଷଭକୁ ସ୍ଥାପନା କରାଯାଇଅଛି। କାହିଁକି ଏଗୁଡ଼ା ସବୁ କରାଯାଇଅଛି? ଏହାର କ'ଣ ଆବଶ୍ୟକତା ରହିଅଛି? ତ ଏଠାରେ ପ୍ରଥମେ ତୁମ୍ଭେମାନେ ଭକ୍ତି, ସେଠୁ ଯେଉଁ ସ୍ଥାନକୁ ଆମେମାନେ ଯେତେବେଳେ ଯାଉଛନ୍ତି ଠାକୁର ସ୍ଥାନକୁ, ସେଠାରେ ତୁମ୍ଭେମାନେ କିଭଳି ଭାବରେ ଭକ୍ତି କରୁଛ, ତୁମମାନଙ୍କ ଭକ୍ତି କିଭଳି ହେବା ଦରକାର। ଆମେମାନେ ଯେତେବେଳେ ସେଇ ଯେଉଁ ଭକ୍ତଟିକି ଦେଖିବା, ଆମେ ଯେତେବେଳେ ଭଗବାନଙ୍କ ସାମ୍ନାରେ ସେ ଭକ୍ତଟିକି ଦେଖିବା, ଆମ ମନ ଭିତରେ ଆସିବ ଏ ଭକ୍ତ ଏତେ ବଡ଼ କାର୍ଯ୍ୟ, ଏତେ ମହାନ କାର୍ଯ୍ୟ କରିଥିଲା, ଯାହାକି ଭଗବାନ ତାକୁ ତାଙ୍କ ସମ୍ମୁଖରେ ସ୍ଥାନ ପ୍ରଦାନ କରିଛନ୍ତି। ତାହେଲେ ସେଇ ଯେଉଁ ଭକ୍ତର ସେଇ ଯେଉଁ ଗୁଣଟାକୁ ଆପଣଙ୍କ ମନ ଭିତରେ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ତୁମ ମନରେ ଭକ୍ତି ଭାବନା ଜାତ ହେବ। ତ ଏହା ଗୋଟେ କାରଣ ରହିଛି ଯେ ଭକ୍ତ ଭଗବାନଙ୍କ ସାମ୍ନାରେ କାହିଁ ଭକ୍ତକୁ ରଖାଯାଇଅଛି। ତାପରେ ଆଉ ଗୋଟେ କାରଣ ରହିଅଛି। ସେ କାରଣଟି ହେଲା ଆମେ ମାନଙ୍କ ଶରୀରରେ ଏତେ ବଡ଼ ଶୁଦ୍ଧତା ନାହିଁ ଯେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। ତ ଆମେ ଭଗବାନଙ୍କ ପାଖରେ ଯେତେବେଳେ ମୁଣ୍ଡିଆଟେ ମାରୁଛନ୍ତି ବା ଆମେ ସେଠି ଗୋଟେ ପ୍ରାର୍ଥନା କରୁଛନ୍ତି, ସେତେବେଳେ ସେ ଯେଉଁ ଭକ୍ତ ଠାକୁରଙ୍କ ସାମ୍ନାରେ ରହିଅଛି, ସେ ଚତୁଃପାର୍ଶ୍ୱର ସୁରକ୍ଷାକର୍ତ୍ତା ମଧ୍ୟ, କାରଣ ସେ ଯେଉଁ ଦିବ୍ୟଭୂମିର ସୁରକ୍ଷାକର୍ତ୍ତା ବି ସେଇ ଭକ୍ତ ରହିଥାଏ। ସେ ଭକ୍ତ ଯେତେବେଳେ କେଉଁ ଲୋକ ପଶିଲା ସେ ଜାଗାକୁ, ସେ ଆସିଲା, ସେ ଭକ୍ତ ତାକୁ ନିଶ୍ଚିତ ଭାବରେ ପରୀକ୍ଷା କରେ। ଯଦି ସେଇଭଳି ଦିବ୍ୟତା ସେ ସ୍ଥାନରେ ଥାଏ, ସେ ଭକ୍ତକୁ ସେ ପରୀକ୍ଷା ନିରୀକ୍ଷା କରିକି ଦେଖେ ଯେ ଆର ଭକ୍ତିଭାବ କିଭଳି ରହିଛି। ସେ ଭକ୍ତିଭାବ ସେ ଯେଉଁଭଳି ରହିଥାଏ, ସେ ଭକ୍ତିଭାବ ସିଏ ତା ମନରୁ ସେ ପିକ୍ଚରଟା ଉଠେଇ ନେଇ ସେ ତା ପ୍ରଭୁକୁ ସେଟା ସେ ଜଣାଏ। ମାନେ ବୁଝିପାରିଲେ ମୋ କଥା? ସରଳ ଭାଷାରେ କହିଦେଉଛି, ଯେତେବେଳେ ଆମେ ବୃଷଭ ପାଖରେ ଯାଇକି ଆମେ ଜୁହାରଟି ହୁଅନ୍ତି, ବୃଷଭ ଯେହେତୁ ସେ ସ୍ଥାନର ରକ୍ଷାକର୍ତ୍ତା ରହିଛି, ସେ ବୃଷଭ ସେ ଭକ୍ତର ପିକ୍ଚରକୁ ଉଠାଏ। ସେ ବୃଷଭ ସେ ଭକ୍ତର ପିକ୍ଚରଟାକୁ ଉଠେଇବ, ମାନେ ସେ କିଭଳି ଭାବରେ ତା ମନରେ ସେ ଭାବନାଟା ରହିଅଛି, ତା ମାନସିକ କ'ଣ ରହିଅଛି, ସେ ତାକୁ ସେ ଉଠେଇକି ସେ ତା ପ୍ରଭୁକୁ ସେଟା ଜଣେଇବ। ସେ ପ୍ରଭୁକୁ ଭକ୍ତ କେମିତି ଜଣେଇବ ସେ ତାର ଜାଣିଛି। ଯଦି ଏଇଭଳି ଶୁଦ୍ଧତା ସେ ସ୍ଥାନରେ ଥାଏ, ସେ କ୍ରିୟା ଏଇଭଳି ଭାବରେ ହୋଇଥାଏ, ସତ୍ୟ କ୍ରିୟା। ତ ଏଥିପାଇଁ ସେ ଭକ୍ତକୁ ସେଠାରେ ସ୍ଥାନ ପ୍ରଦାନ କରାଯାଇଛି, ଏକ ଯେ ସୁରକ୍ଷା ପ୍ରଦାନ କରିବା ନିମନ୍ତେ, ଆଉ ଭକ୍ତର ମନୋବାଞ୍ଛାକୁ ସେ ଈଶ୍ୱରଙ୍କ ବା ତାର ଯେଉଁ ଇଷ୍ଟଙ୍କ ନିକଟରେ ସେ ପହଞ୍ଚାଇବା ନିମନ୍ତେ। ତ ଏଇସବୁ ଜିନିଷ ରହିଅଛି। ଆମେ ଧର୍ମସ୍ଥାନକୁ ଗଲେ ବା ଧର୍ମସ୍ଥାନରେ ପହଞ୍ଚି ଆମେ ଯଦି ଭକ୍ତି କରିବା, ତାହେଲେ ଆମର ଯେଉଁ ମାନସିକତା ତାହା ନିଶ୍ଚିତ ଭାବରେ ପୂର୍ଣ୍ଣ ହୁଏ। ତେଣୁ ଧର୍ମସ୍ଥାନର ଆବଶ୍ୟକତା ରହିଅଛି, ଏ ଦିବ୍ୟ ସ୍ଥାନର ଆବଶ୍ୟକତା ରହିଅଛି, ଏକ ନିର୍ଦ୍ଦିଷ୍ଟ ପ୍ରାର୍ଥନା ସ୍ଥଳୀର ଆବଶ୍ୟକତା ରହିଅଛି। ଯାହାର ଯଦି ଶୁଦ୍ଧତା ରହିଥାଏ, ନିଶ୍ଚିତ ଭାବରେ ସେ ସ୍ଥାନରେ ରହି ଆମେ ଆମର ମାନସିକତା ବା ଆମର ଯେଉଁ ଦିବ୍ୟତାର ପ୍ରାପ୍ତି ହୋଇପାରନ୍ତି। ଅତଏବ ଆଜିର ଏହି ଅଧ୍ୟାୟକୁ ଏଇଟାରେ ସମାପନ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଏହି ବିଷୟକୁ ନିଶ୍ଚିତ ଭାବରେ ବୁଝିଯାଇଥିବେ ଏବଂ ଆଶା କରୁଛି ଆପଣମାନଙ୍କର ଏହି ଯେଉଁ ବାକ୍ୟ ଦ୍ୱାରା ଆପଣମାନଙ୍କ ଜୀବନର ସ୍ଥିତି ନିଶ୍ଚିତ ଭାବରେ ଉନ୍ନତି ହେବ, ଜୀବନର ମାନ ଉନ୍ନତି ହେବ, ଆପଣମାନେ ଏକ ଦିବ୍ୟତାର ସ୍ଥିତିରେ ଗତି କରିବେ। ଆପଣମାନେ ସମସ୍ତେ ଦିବ୍ୟ ଆନନ୍ଦରେ ଗତି କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ଏତିକି କହି ଅଧ୍ୟାୟକୁ ସମାପନ କରୁଛି। ନମସ୍କାର।